ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଏ ଘଟଣାରେ ଜନଶୁଣାଣି ଚାଲିଥିଲା ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ରେଖାଙ୍କୁ ଚାପୁଡ଼ା ମାରିଛନ୍ତି ଜଣେ ଯୁବକ। ସର୍ବସାଧାରଣ ସ୍ଥାନରେ ଏଭଳି ଘଟଣା ଘଟିଛି। ଅଭିଯୁକ୍ତ ଜଣଙ୍କ ରେଖା ଗୁପ୍ତାଙ୍କୁ ଅଭିଯୋଗ ପତ୍ର ଦେବା ସମୟରେ ଚାପୁଡ଼ା ମାରିଛନ୍ତି। ସଙ୍ଗେ ସଙ୍ଗେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଅଧିକ ପଚରାଉଚରା କରିଛି। 35 ବର୍ଷୀୟ ଅଭିଯୁକ୍ତ କିଛି କାଗଜପତ୍ର ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଆସିଥିଲେ। ତେବେ ସେ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ କି ନାହିଁ ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ମୁଖ୍ୟମନ୍ତ୍ରୀ ଚାପୁଡ଼ା ମାରିବାକୁ ନେଇ ଦିଲ୍ଲୀ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି, ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାକୁ ଦିଲ୍ଲୀ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ ସମାଲୋଚନା କରିଛନ୍ତି। ଏଥିସହିତ ଘଟଣାକୁ ନିନ୍ଦା କରିବା ସହିତ ଯଦି ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନୁହନ୍ତି ତେବେ ସାଧାରଣ ମହିଳା କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ବିଜେପି ସଭାପତି ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି। ଜନଶୁଣାଣି ଶିବିରରେ ଜଣେ ବ୍ୟକ୍ତି ଯିଏକି ଅଭିଯୋଗ ପତ୍ର ଦେବା ପାଇଁ ଆସିଥିଲେ, କିଛି କାଗଜପତ୍ର ଧରି ଆସିଥିଲେ, ସେ ବ୍ୟକ୍ତି ଜଣଙ୍କ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଥିବା ନେଇ ଅଭିଯୋଗ ଆସିଛି। ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। କ'ଣ ପୂର୍ବରୁ କାହା ସହିତ କୌଣସି ଶତ୍ରୁତା ଥିଲା, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କି କୌଣସି ଉଦ୍ଦେଶ୍ୟମୂଳକ ଭାବେ ଏଭଳି କାଣ୍ଡ ଘଟାଇଛି କି ଅଭିଯୁକ୍ତ, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। ସେପଟେ ୟାକୁ ନେଇ ଏବେ ରାଜନୀତି ବି ଆରମ୍ଭ ହୋଇଛି। ବିଭିନ୍ନ ଦଳର ନେତା ଏହାକୁ ନିନ୍ଦା କରିବା ସହିତ ରେଖା ଗୁପ୍ତା ଯଦି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସୁରକ୍ଷିତ ନାହାନ୍ତି ତାହେଲେ ମହିଳା କିଭଳି ସୁରକ୍ଷିତ ରହିବେ ତାକୁ ନେଇକି ଏବେ ପ୍ରଶ୍ନ କରିଛନ୍ତି।
दुखद है और माननीय मुख्यमंत्री इस पूरे दिल्ली की नेतृत्व भी करती हैं और मैं समझता हूं कि इस तरीके की घटना की जितनी भर्त्सना की जाए वो कम है, लेकिन साथ के साथ ये भी है कि महिला सुरक्षा की पोल भी ये जो है घटना उसको खोलने का काम करती है। अगर दिल्ली की मुख्यमंत्री सेफ नहीं है तो एक आम व्यक्ति या एक आम महिला खास तौर पे वो कैसे सेफ रह सकती है।
ତେବେ ପ୍ରଶ୍ନ କି ଯଦି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନାହାନ୍ତି ତାହେଲେ ଦିଲ୍ଲୀରେ ମହିଳା କିଭଳି ସୁରକ୍ଷିତ ରହିବେ ତାକୁ ନେଇକି ବିରୋଧୀ ପ୍ରଶ୍ନ କରୁଛନ୍ତି। ଘଟଣାକ୍ରମ କିଛି ଏମିତି ଥିଲା, ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ଆଜି ଏବଂ ଜନଶୁଣାଣି କାର୍ଯ୍ୟକ୍ରମରେ ଅନେକ ପ୍ରକାର ବ୍ୟକ୍ତି ବିଭିନ୍ନ ସ୍ଥାନରୁ ଆସିଥିଲେ ନିଜର ଅଭିଯୋଗ ନେଇ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଯିଏକି ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ଥିଲେ ଏବଂ ତାଙ୍କୁ ଜଣେ ବ୍ୟକ୍ତି ଦେଖା କରିବାକୁ ଆସି ଚାପୁଡ଼ା ମାରିଥିବା ନେଇ ଅଭିଯୋଗ ହୋଇଛି ଏବଂ ବ୍ୟକ୍ତି ଜଣଙ୍କ କିଏ, କେଉଁ ଉଦ୍ଦେଶ୍ୟରେ ଏଭଳି କଲେ, ଯେହେତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତମାମ ପ୍ରୋଟୋକଲ ଭିତରେ ସେ କିଭଳି ଆସି ତାଙ୍କୁ ଚାପୁଡ଼ା ମାରିପାରିଲେ, ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନେ କ'ଣ କରୁଥିଲେ, ସବୁକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏବଂ ଏ ପୁରା ଘଟଣାରେ ସୁରକ୍ଷାକୁ ନେଇକି ଯେତିକି ପ୍ରଶ୍ନ ଉଠିଛି, ମହିଳା କେତେ ସୁରକ୍ଷିତ, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆସି ଜଣେ ବ୍ୟକ୍ତି ଚାପୁଡ଼ା ମାରିପାରୁଛି ତାହେଲେ ଦିଲ୍ଲୀରେ ମହିଳା କେତେ ସୁରକ୍ଷିତ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ 35 ବର୍ଷୀୟ ଅଭିଯୁକ୍ତ କିଛି କାଗଜପତ୍ର ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଆସିଥିଲେ। ତେବେ ସେ କୌଣସି ରାଜନୈତିକ ଦଳ ସହିତ ଯୋଡ଼ି ହୋଇ ଅଛନ୍ତି ନା ଇଏ ପୁରା ଘଟଣା ପଛରେ ଆଉ କିଛି କାରଣ ରହୁଛି ତାକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଅଭିଯୁକ୍ତ ଜଣଙ୍କ ରେଖା ଗୁପ୍ତାଙ୍କୁ ଅଭିଯୋଗ ପତ୍ର ଦେବା ସମୟରେ ଚାପୁଡ଼ା ମାରିଛନ୍ତି। ସର୍ବସାଧାରଣ ସ୍ଥାନରେ ଏଭଳି ଘଟିଛି। ଜଣେ ମୁଖ୍ୟମନ୍ତ୍ରୀ ଏବଂ କେମିତି ଇଏ ଘଟିପାରିଲା, ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଟୋକଲ ଥାଏ, ସୁରକ୍ଷା ବ୍ୟବସ୍ଥା ସେ ଅନୁଯାୟୀ ରହିବା କଥା, ସେତିକି ସୁରକ୍ଷା ଥିଲା ନା ନାହିଁ, ଯଦି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଥିଲା ତା ଭିତରେ ବ୍ୟକ୍ତି ଜଣଙ୍କ ଏ ସାହସ କେମିତି କରିପାରିଲେ, ତମାମ ପ୍ରଶ୍ନ ଏବେ ସାମ୍ନାରେ ଛିଡ଼ା ହେଇଛି। ସେପଟେ ଏ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯିବା ସହିତ ଦିଲ୍ଲୀରେ ମହିଳା ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
जनता दरबार में सुनवाई के लिए गई थी अंदर, उसी में थप्पड़ मार दिया। कोई जनता दरबार में जाएगा उसको थप्पड़ मारना गलत चीज़ है ना मुख्यमंत्री को।
मेरा नाम अंजलि धमेजा है। देखिए, पहली बात तो ये बहुत गलत हुआ है। जनता सुनवाई पे सबका हक है, इसमें कोई बहरूपिया अगर आज उनको थप्पड़ मार सकता है तो ये बहुत बड़ी बात है। नहीं, मैं वहाँ मैं बिल्कुल साथ में नहीं थी तो मेरे को सुनाई नहीं दिया, लेकिन हम वहीं थे कि नहीं, वो अपनी कोई बात बता रहे थे, एकदम बात बताते वक्त वो अभी बात ही हो रही थी, उन्होंने एकदम थप्पड़ मार दिया, जो कि गलत है। नहीं, और उसको वैसे एकदम ही ले गए लोग, पुलिस वाले। पुलिस, हाँ जी, उसको अरेस्ट कर लिया था। अरेस्ट करने के बाद उसकी बहुत पिटाई भी करी और वो हाथ के हाथ ही ले गए, अभी पुलिस स्टेशन ही लेके गए हैं। जी।
मुख्यमंत्री जिस तरह से जनता के बीच में रह के लगातार बात करती हैं, वो बात कर रही थी। ऐसे में एक शख्स उनके पास आता है, कुछ कागज़ आगे रखता है और अचानक उनका हाथ पकड़कर उनको खींचने की कोशिश करता है और उस दौरान थोड़ी सी धक्का मुक्की जो होती है तो कुछ सर उनका शायद हल्का सा लगा है किसी कोने पे और उसके बाद तत्काल लोगों ने उसको पकड़ लिया। कौन है वो आदमी, क्या उसकी जानकारी है, पुलिस जांच पड़ताल कर रही है। तो मुझे लगता है कि आपको तब तक रुकना चाहिए जब तक पुलिस जांच पड़ताल ना कर ले, उसके बारे में जानकारी ना मिल जाए, क्योंकि लगातार उसकी एक बार जांच पड़ताल हो जाए। मुख्यमंत्री की हालत अभी स्थिर है, डॉक्टर्स उनको देख चुके हैं, कुछ उनको नहीं, मैंने बताया ना कि सदमा ज़रूर लगा है जिससे उनको थोड़ी चिंता हुई है, लेकिन हमने मुख्यमंत्री से मैं मिलकर आया हूँ और उस बहन को, मजबूत महिला हैं वो जानती हैं कि उनकी कमिटमेंट दिल्ली के लिए है और उन्होंने इस
क्या चोटें आई हैं सर?
हाथ हाथ पकड़
बात को स्वीकार किया है कि मैं अपने रोज़मर्रा के कामों से नहीं रुकूंगी।
फिजिकल इंजरी भी हुई है
हाथ पकड़ के जब खींचा
नहीं,
सीएम को फिजिकल इंजरी हुई है।
तो सिर में चोट लगी क्या?
ऐसा लगता है कि उनके सर पे हल्का सा कुछ लगा है, जिस अब वो कोना टेबल
किस चीज से मारा उसने या लगा?
क्या कोई पत्थर, कोई
हाँ
नहीं,
ऑब्जेक्ट से मारा है? क्या कोई ऑब्जेक्ट से मारा है?
पत्थर थप्पड़ जो चला रहे हैं वो फैब्रिकेटेड है, लेकिन टेबल का कोई कोना या कुर्सी का कुछ कोना सर पे जरूर ऐसा लगता लगा है जिसकी उनको शिकायत चल रही है।
हाँ, अच्छा।
लेकिन मुख्यमंत्री बहादुर महिला है, हमारी बहन है, स्थिर है, थोड़ी मुझे लगता है और थोड़ा सा समय दीजिए, वो आपके बीच में। हमारी मुख्यमंत्री जनता के बीच की महिला है, बहन है, वो जनता के बीच में जल्द आपके सामने।
अरे यार ये क्या सवाल है यार। सर क्या हाथ पकड़ करके खींचा या साड़ी पकड़ करके खींचा?
आरोपी आरोपी
हाथ पकड़कर उसने खींचने की कोशिश की है।
आरोपी की कोई नाम वगैरह कुछ तो पता लगा होगा सर, बहुत देर हो गई है, नाम तो पता ही चल गया होगा कहाँ से आया।
मुझे लगता है पुलिस अपनी जांच कर रही है। पुलिस नहीं, ऐसा मेरे कहने से नहीं होगा ना, पुलिस को जांच करने दीजिए।
ତ ଦେଖୁଥିଲେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନଶୁଣାଣି ସମୟରେ ଜଣେ ବ୍ୟକ୍ତି ଅଚାନକ ଆସି ତାଙ୍କୁ ଚାପୁଡ଼ା ମାରିଥିବା ନେଇ ଅଭିଯୋଗ ହୋଇଛି। ବ୍ୟକ୍ତି ଜଣଙ୍କୁ ତୁରନ୍ତ କାବୁ କରାଯାଇଛି। ତେବେ କିଏ ସେ ଯୁବକ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଲେ, ନା ଆଉ କିଛି ଉଦ୍ଦେଶ୍ୟ ଥିଲା, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ଆସୁଛନ୍ତି କି, ଏସବୁକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। ସେପଟେ ପୁରା ଘଟଣା ଘଟିଲା ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
Principle of the law also. So there are bad intention in this. We are going to discuss about the pros and cons of the bill and then come to you with all the details. Prima facie, this look injustice, not in accordance with the
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜନଶୁଣାଣି ସମୟରେ ଜଣେ 35 ବର୍ଷୀୟ ଯୁବକ ଚାପୁଡ଼ା ମାରିଛନ୍ତି। ମୁଣ୍ଡରେ ଆଘାତ ବି ଲାଗିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ କିଏ ସେ ବ୍ୟକ୍ତି, କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, ଉଦ୍ଦେଶ୍ୟ ବାସ୍ତବରେ ଜନଶୁଣାଣିରେ ଯୋଗ ଦେବାର ଥିଲା, କୌଣସି ଅସୁବିଧା ଥିଲା ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ ନା ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଥିଲେ, ସବୁକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ବ୍ୟକ୍ତି ଚାପୁଡ଼ା ମାରିବା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।